ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ନିହାତି ଭାବରେ, ଯେହେତୁ ଆମେମାନେ ଆତ୍ମିକ ଯୁଦ୍ଧରେ ଆମେମାନେ ପ୍ରାଣପଣ କରୁଅଛୁ, ନୁହେଁ କି? ସେଥିପାଇଁ ପରମେଶ୍ୱର ବାକ୍ୟ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ବହୁତ ଜରୁରୀ ଅଟେ। ତେଣୁ ଚାଲନ୍ତୁ, ପ୍ରଥମ ତୀମଥି 6 ପର୍ବ ତାର 20 ପଦକୁ ଆମେମାନେ ଲକ୍ଷ୍ୟ କରିବା। ଲେଖା ଅଛି, ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର। ହାଲେଲୁୟା। ଆମଠାରେ ଯାହା ସମର୍ପିତ ହୋଇଅଛି, ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ତାକୁ ରକ୍ଷା କରିବା ଆବଶ୍ୟକ। ତେଣୁ ପରମେଶ୍ୱର କାହା କାହାକୁ ବାକ୍ୟ ଦେଇଛନ୍ତି, ତାକୁ ରକ୍ଷା କରିବା ଆବଶ୍ୟକ। ପ୍ରଭୁ କାହା କାହାକୁ ରୋଗ ସୁସ୍ଥର ଅଦ୍ଭୁତ ଦାନ ଦେଇଛନ୍ତି, ତାକୁ ରକ୍ଷା କରିବା ଆବଶ୍ୟକ। କେବଳ ଏତିକି ନୁହେଁ, ପ୍ରଭୁ ଯାହାକୁ ଯାହା ଦେଇଛନ୍ତି ତାକୁ ଧରି ରଖିବା, ତାକୁ ରକ୍ଷା କରିବା ଦରକାର। ତାପରେ ସେକେଣ୍ଡ ଅଛି, ଅସାର ଭକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ଅସାର ଭକୁଆପଣରୁ ବିମୁଖ ହୁଅ। ଜଣେ ଜଣେ ଅଛନ୍ତି ପରମେଶ୍ୱର ଦାସମାନେ, ସେମାନେ ଅସାର କଥା ସେମାନେ ବସିକି ସେମାନେ କ'ଣ କରୁଥିବେ? ଗପୁଥିବେ। ମୁଁ ବି ନିଜେ ଦେଖିଛି। ତେଣୁ ଅସାର ଯେଉଁଟାକି ଆବଶ୍ୟକ ନାହିଁ, ସେଭଳି କଥାବାର୍ତ୍ତା ହେବା ଉଚିତ ନୁହେଁ। ତାପରେ ଲେଖା ଅଛି, ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ଜ୍ଞାନର ଯୁକ୍ତିତର୍କ, ସେଇ ବାହାର ଜ୍ଞାନ ହଉ କିମ୍ବା ବାଇବେଲ ଜ୍ଞାନ ହଉ, ଯୁକ୍ତିତର୍କ କରିବାଟା ବିଲକୁଲ ଉଚିତ ନୁହେଁ, ଯାହାକି ଈଶ୍ୱରଙ୍କ ବାକ୍ୟ କହେ। ମୁଁ ଦେଖିଛି ଅନେକ ୟୁଟ୍ୟୁବରମାନଙ୍କୁ, ଏପରିକି ପରମେଶ୍ୱରଙ୍କ ଦାସମାନେ ବି ଅଛନ୍ତି, ଯେଉଁମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେମାନେ କ'ଣ କରନ୍ତି? ଧରାଯାଉ ଜଣେ ଜଣଙ୍କ ବିରୁଦ୍ଧରେ ଭିଡ଼ିଓ ବନେଇଦେଲା, ସେ କ'ଣ କରିବ? ସେ ତାକୁ ଏକ୍ସପୋଜ୍ କରିବା ପାଇଁ ସେ ଆଉ ଗୋଟେ ଭିଡ଼ିଓ ତିଆରି କରିବ। ପୁଣି ୟାକୁ ଏକ୍ସପୋଜ୍ କରିବା ପାଇଁ ପୁଣି ସେ ଆଉ ଗୋଟେ ଭିଡ଼ିଓ ତିଆରି କରିବ। ଏମିତି ଚାଲିଥିବ, ଦର୍ଶକମାନେ ଦେଖୁଥିବେ, ପାଳକମାନଙ୍କ ମଧ୍ୟରେ, ପ୍ରଭୁଙ୍କ ଦାସମାନଙ୍କ ମଧ୍ୟରେ ଏମିତି ବିଷୟ ଚାଲିଥିବ। କିନ୍ତୁ ଗୋଟେ ବିଷୟ ହେଉଛି, ଅସାର ଯୁକ୍ତିତର୍କ, ସେ ସୋସିଆଲ ମିଡ଼ିଆ ହେଉ କି ଯାହା ବି ହେଉ, ଅସାର ଯୁକ୍ତିତର୍କରୁ ବିମୁଖ ହେବା ଦରକାର। ମୋତେ ବି ଅନେକ କହନ୍ତି, ତୁମକୁ ଅମୁକ ଅମୁକ ଲୋକମାନେ ଏକ୍ସପୋଜ୍ କରୁଛନ୍ତି, ତୁମେ କାହିଁକି ତାଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ବନାଉନ? ଆରେ ଭାଇ, କ'ଣ ଦରକାର ଭିଡ଼ିଓ ବନାଇବା? ଯଦି ଈଶ୍ୱରଙ୍କ ଇଚ୍ଛା ଥିବ, ତେବେ ପରମେଶ୍ୱର ତାକୁ ପରିବର୍ତ୍ତନ କରିବେ। ତେବେ ସେମାନଙ୍କ ସହିତ ଯୁକ୍ତିତର୍କ ଲାଗିବାର କୌଣସି ଆବଶ୍ୟକତା ହିଁ ନାହିଁ। ପ୍ରଭୁ ସେମାନଙ୍କୁ ପରିବର୍ତ୍ତନ କରନ୍ତୁ, ଆଶୀର୍ବାଦ କରନ୍ତୁ। ତେଣୁ ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଲୁ, ଅସାର କଥାବାର୍ତ୍ତା ଆମେ ହେବା ନାହିଁ କିମ୍ବା ଅସାର ତର୍କ ବିତର୍କ ପରସ୍ପର ସହିତ ହେବା ନାହିଁ, କିନ୍ତୁ ପ୍ରେମରେ ଆଚରଣ ପରସ୍ପର ସହିତ ଆମେମାନେ ମିଳିମିଶି ରହିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।